ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବଦେବୀ ମହାଦେବ, ସ୍ୱୟଂ ପ୍ରଭୁ ଶିବଙ୍କ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ରହିଛି କଥା, ସେ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। କିଏ ଏହି ଶିବ? ନନ୍ଦୀ ଭୃଙ୍ଗୀ କିଏ? ଶିବଙ୍କର ଭାଙ୍ଗ କ'ଣ? ବେଲପତ୍ର ଶିବଙ୍କର ଏତେ ପ୍ରିୟ କାହିଁକି? ବୈଦ୍ୟନାଥ ଧାମର ଅର୍ଥ କ'ଣ? ମହାଦେବଙ୍କ କଣ୍ଠରେ ସାପ କାହିଁକି ଅଛି? ମହାଦେବ ବ୍ୟାଘ୍ର ଚର୍ମ କାହିଁକି ପରିଧାନ କରନ୍ତି? ମହାଦେବଙ୍କ ମସ୍ତକରେ ଚନ୍ଦ୍ରର ଅଧିଷ୍ଠାନ କାହିଁକି? ମହାଦେବ ତ୍ରିଶୂଳ ଶ୍ରୀହସ୍ତରେ କାହିଁକି ଧରିଥାନ୍ତି? ଶିବଙ୍କର ପାଞ୍ଚଟି ମୁଖ କାହିଁକି? ଶିବଙ୍କର ତ୍ରିନେତ୍ରର ଅର୍ଥ କ'ଣ? ଧ୍ୱନି ସହିତ ଶିବଙ୍କର କ'ଣ ସମ୍ପର୍କ ଅଛି? ଶିବଲିଙ୍ଗ ଉପରେ ପାଣି ଢାଳନ୍ତି କାହିଁକି? ଶିବରାତ୍ରି ବ୍ରତ ପାଳନ କରନ୍ତି କାହିଁକି? ବ୍ରତର ଶବ୍ଦ କ'ଣ? ଶିବଙ୍କୁ ପୂଜା କରିବା ପୂର୍ବରୁ ଶିବଙ୍କ ବିଷୟରେ ଜାଣିବା, ତାଙ୍କ ସହିତ ସମ୍ପର୍କ ରଖିବା ଏବଂ ସେଇ ଜ୍ଞାନଟା ନିଜ ଜୀବନରେ ଆହରଣ କରିବା, ଏଇଟା ହିଁ ପରମପିତା କହିଛନ୍ତି ଯେ ପୂଜା। ଯଦି ଆମେ ତାଙ୍କୁ ନ ଜାଣି ନିଜ ଇଚ୍ଛା ଅନୁସାରେ ପୂଜା କରିବା, ତାହେଲେ କିଛି ଫଳବର୍ତ୍ତୀ ହେବ ନାହିଁ। ତେଣୁ ଆଜି ଯେଉଁ ଏଇ ଆଲୋଚନାଟି ଶିବଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ କରିବି, ତେଣୁ ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଦେଖିବେ କେତେ ଜିନିଷ ଶିବଙ୍କ ବିଷୟରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। କିଏ ଏଇ ଶିବ? ଶିବ ଶବ୍ଦର ମାନେ ହିଁ ମଙ୍ଗଳ। ତେଣୁ ଯିଏ ପରମ ମଙ୍ଗଳମୟ, ଯିଏ ନିଖିଳ କ୍ଷେମ ବିଧାତା, ସେ ହିଁ ଶିବ। ପୁଣି ଶିବ ଶବ୍ଦର ଉତ୍ପତ୍ତି ଧି ଧାତୁ ଶୟନରୁ, ତାର ମାନେ ସବୁ ବା ସବୁ କିଛି, ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ, ଯିଏ ସମସ୍ତଙ୍କର ହିଁ ଆଶ୍ରୟ। ମଙ୍ଗଳକୁ ଆଶ୍ରୟ ନ କରି କିଏ ବଞ୍ଚିପାରେ? ତେଣୁ ଶିବ ସମସ୍ତଙ୍କର ହିଁ ଆଶ୍ରୟସ୍ଥଳ। ତାଙ୍କର ଆଉ ଗୋଟିଏ ନାମ ଶମ୍ଭୁ। ସମ୍ ମାନେ କଲ୍ୟାଣ ଏବଂ ଧୁ ମାନେ ଧାତୁ, ମାନେ ହେବା। ଯିଏ କଲ୍ୟାଣ ରୂପୀ ହୋଇ ଅଛନ୍ତି ବା ମୂର୍ତ୍ତ କଲ୍ୟାଣ, ସେ ହିଁ ଶମ୍ଭୁ। କିପରି ଭାବରେ ପ୍ରାଣୀଗଣଙ୍କର କଲ୍ୟାଣ କରିବାକୁ ହୁଏ, ତାହା ତାଙ୍କର ଆଚରଣରେ ନିୟତ ପ୍ରକାଶିତ। ଆଉ ଏଇ କଲ୍ୟାଣ କରିବା ପଥରେ ବି ଅନେକ ରକମର ବାଧାବିଘ୍ନ ଆସି ଉପସ୍ଥିତ ହୁଏ, ବହୁ ଘାତ ପ୍ରତିଘାତ ଆସେ। କାରଣ ଶ୍ରେୟାଶ୍ରୀ ବହୁ ବିଘ୍ନାନି, ଶୁଭ କର୍ମରେ ସତେକ ବାଧା। ସେଇ ସବୁ ବିରୁଦ୍ଧ ଶକ୍ତି ଜୟ କରି ଶିବ ବ୍ୟକ୍ତିତ୍ୱ ଯିଏ, ସିଏ ତାଙ୍କ ଉଦ୍ଦେଶ୍ୟରେ ସାଧନା କରନ୍ତି। ସଂସାରର ବିଭିନ୍ନ ଝଡ଼ଝଞ୍ଝାର ମଧ୍ୟ ଦେଇ ଯେଉଁ ହଳାହଳ ଉଠେ, ତାହା ସେ ନିଜେ ଗ୍ରହଣ କରନ୍ତି, ଜଗତକୁ ବିଷମୁକ୍ତ କରି ରଖନ୍ତି। ତେଣୁ ସେ ନୀଳକଣ୍ଠ। ସେ ଜୀବନର କଲ୍ୟାଣ ଚାହାନ୍ତି, ଅମଙ୍ଗଳ ବିଷରେ ଯେପରି କେହି ଜର୍ଜରିତ ନ ହୁଅନ୍ତି, ଏହା ହିଁ ତାଙ୍କର ଲକ୍ଷ୍ୟ। ଏହି ପୃଥିବୀରେ ବିଷମୟ ବ୍ୟକ୍ତିତ୍ୱ ନେଇ ଯେଉଁ ପୁରୁଷ ଯେତେବେଳେ ହିଁ ଆବିର୍ଭୂତ ହୁଅନ୍ତି, ତାଙ୍କ ଚରିତ୍ର ସେଇଭଳି ହୋଇଥାଏ। ତେଣୁ ତ ସେ ଭୂତନାଥ, ଭୂତେଶ, ଭୂତ ଭାବନ। ଭୂତ କହିଲେ ଆମେ କେତେ ଗୁଡ଼ିଏ ଉଦ୍ଭଟ ଚେହେରାର ମଣିଷ ତୁଲ୍ୟ ପ୍ରାଣୀ କଥା ବୁଝୁ, ତା କିନ୍ତୁ ନୁହେଁ। ଭୂତ ମାନେ ଯାହାର କିଛି ହୋଇଅଛି, ଅର୍ଥାତ୍ ସ୍ଥାବର ଜଙ୍ଗମ ଯା କିଛି। ପ୍ରାଣୀକୂଳ କିପରି ଭାବରେ ସୁସ୍ଥ ରହେ, ଭଲ ରହେ, ତା ହିଁ କରି ଚାଲନ୍ତି ମହାଦେବ। ତେଣୁ ସେ ଭୂତନାଥ, ସମସ୍ତଙ୍କ ପ୍ରାଣର ଦେବତା। ଭୂତ ନେଇ ହିଁ ତାଙ୍କର ଚଲାବୁଲା। ମହାଦେବଙ୍କ ପାଖରେ ସବୁବେଳେ ଦୁଇ ଜଣ ଅନୁଚର ଥାଆନ୍ତି, ନନ୍ଦୀ ଏବଂ ଭୃଙ୍ଗୀ। ସେମାନେ କିଏ? ସେମାନେ ଦୁଇଟି ଶକ୍ତି। ନନ୍ଦୀ ଶବ୍ଦର ଉତ୍ପତ୍ତି ନନ୍ ଧାତୁରୁ, ମାନେ ଆନନ୍ଦ, ଆଉ ଭୃଙ୍ଗୀ ଆସିଛି ଭ୍ରୁ ଧାତୁରୁ, ମାନେ ଭରଣ, ପୋଷଣ ଓ ଧାରଣ କରିବା। ମହାଶକ୍ତିଶାଳୀ ମହାଦେବ ଯିଏ, ତାଙ୍କ ଭିତରେ ଏଇ ଦୁଇଟି ଶକ୍ତି ସ୍ୱତଃସ୍ଫୂର୍ତ୍ତ। ତାଙ୍କ ସାନ୍ନିଧ୍ୟରେ ଯାଇ ମଣିଷ ନିରାବଳି ଆନନ୍ଦ ଲାଭ କରେ, ଦୁଃଖ କଷ୍ଟ ଜୟ କରିବାର ଶକ୍ତି ଲାଭ କରେ। ଏଇ ହେଲା ନନ୍ଦୀ ଶକ୍ତି। ସାଥେ ସାଥେ ପାଏ ପ୍ରେରଣା, ତାର ବୈଶିଷ୍ଟ୍ୟାନୁପାତିକ ପରିପୋଷଣ, ବିଚ୍ଛିନ୍ନତାବାଦ ଓ ତମଭାବକୁ ଜୟ କରିବାର ଶକ୍ତି ଲାଭ କରେ। ଫଳସ୍ୱରୂପ ମଣିଷର ସହ୍ୟ, ଧୈର୍ଯ୍ୟ ଓ ଅଧ୍ୟବସାୟ ଆଦି ଗୁଣରାଜି ବିକଶିତ ଏବଂ ବର୍ଦ୍ଧିତ ହୁଏ। ଏଇ ହେଲା ଭୃଙ୍ଗୀ ଶକ୍ତିର କ୍ରିୟା। ସଂସାର ସମାଜରେ ଚାଲିବାକୁ ହେଲେ ହିଁ ମଣିଷର ଏଇ ସବୁ ଗୁଣ ରହିବା ଏକାନ୍ତ ପ୍ରୟୋଜନ।
ନହେଲେ ଜୀବନରେ ସାଫଲ୍ୟ ମିଳେନା। ଆଉ ଇଷ୍ଟାନୁଗ କର୍ମ, ଜ୍ଞାନ ଓ ଭକ୍ତିର ଅନୁଶୀଳନର ଭିତର ଦେଇ ଯେ ଯେତେ ଦ୍ୟୁତିମାନ ଚରିତ୍ରର ଅଧିକାରୀ ହୋଇଉଠନ୍ତି, ସେ ସେତେ ଏହିସବୁ ବିଶେଷ ଗୁଣରେ ସହଜାତ ଭାବରେ ଅଭିଷିକ୍ତ। ଆମେ ବହିରେ ପଢ଼ୁ ବା ନାଟକରେ ଦେଖୁ ଯେ ନନ୍ଦୀ ଭୃଙ୍ଗୀଙ୍କର କାମ ହେଲା ଶିବଙ୍କ ନିକଟରେ ବସି ସିଦ୍ଧି ବା ଭାଙ୍ଗ ବାଟିବା। ଭଗବାନ ଶିବଙ୍କୁ ଖୁଆଇବା ସହିତ ସେମାନଙ୍କର ନିଜେ ବି ପରମାନନ୍ଦର ସିଦ୍ଧି ପାନ କରନ୍ତି। ଘଟଣାଟା ଯେପରି କୌଣସି ମାଦକ ଦ୍ରବ୍ୟ ଖାଇବା ଭଳି ଭାଙ୍ଗକୁ ବି ସିଦ୍ଧି କୁହାଯାଏ। ନନ୍ଦୀ ଭୃଙ୍ଗୀ ଦୁଇ ଅନୁଚର ମିଶି ଯାହା ତିଆରି କରନ୍ତି ତା ଯେପରି ଏଇ ଗଞ୍ଜେଇ ଭାଙ୍ଗ ଭଳି କିଛି ନିଶାଦ୍ରବ୍ୟ। କିନ୍ତୁ ଯିଏ ମହାଦେବ, ମହାମାୟା ପାର୍ବତୀଙ୍କର ସ୍ୱାମୀ, କାର୍ତ୍ତିକ ଗଣେଶ ଯାହାଙ୍କର ବରପୁତ୍ର, ଲକ୍ଷ୍ମୀ ସରସ୍ୱତୀଙ୍କ ପରି ସର୍ବସୁଲକ୍ଷଣା କନ୍ୟା ଯାହାଙ୍କର, ସେ କ'ଣ ଏଇ ସାଧାରଣ ନିଶାଖୋରମାନଙ୍କ ପରି ଭାଙ୍ଗ ଖାଇ ଦିନ କଟାନ୍ତି? ପ୍ରକୃତରେ ଅସଲ କଥା ତେବେ କ'ଣ? ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏ ସିଦ୍ଧି ବା ଭାଙ୍ଗ କୌଣସି ମାଦକ ଦ୍ରବ୍ୟର ନିଶା ନୁହେଁ। ଏ ହେଲା କର୍ମରେ କୃତାର୍ଥ ହେବାର ପରମାନନ୍ଦ ତଥା ଆତ୍ମପ୍ରସାଦ। ନନ୍ଦୀ ଆନନ୍ଦଦାୟୀ ଶକ୍ତି ଓ ଭୃଙ୍ଗୀ ଶରଣ ବା ପୋଷଣକାରୀ ଶକ୍ତି, ଏଇ ଦୁଇଙ୍କ ବିହିତ ବ୍ୟତୀତ ଓ ଅନୁଶୀଳନର ଭିତ୍ତିର ଦେଇ ହିଁ ଜାଗି ଉଠିଥାଏ ସିଦ୍ଧିର ସୌନ୍ଦର୍ଯ୍ୟ। ଆଉ ପ୍ରକୃତ ଶିବ ବ୍ୟକ୍ତିତ୍ୱ ହିଁ ହୁଅନ୍ତି ସିଦ୍ଧିର ଉତ୍ସ। ଶିବ ଚରିତ୍ର ହିଁ ସିଦ୍ଧିର ଆନନ୍ଦ ଉପଭୋଗ କରେ। ତେଣୁ କବି ଭରତଚନ୍ଦ୍ର ମହାପାତ୍ରଙ୍କ ଗୁଣକୀର୍ତ୍ତନ ପ୍ରସଙ୍ଗରେ ମହାମାୟାଙ୍କ ମୁଖ ଦେଇ କୁହାଇଛନ୍ତି, ଅତି ବଡ଼ ବୃଦ୍ଧ ପତି ସିଦ୍ଧିରେ ନିପୁଣ। ସର୍ବଜଗର ସର୍ବସିଦ୍ଧିର ଅଧିପତି ମହାଦେବ। ତେଣୁ ତାଙ୍କର ଆଉ ଏକ ନାମ ଯୋଗୀଶ୍ୱର ବା ଯୋଗେଶ୍ୱର। ସକଳ ବୋଧ ଦର୍ଶନ ଓ ଜ୍ଞାନ ତାଙ୍କର ଅଧିଗତ। ସେଥିପାଇଁ ତାଙ୍କର ଆଉ ଗୋଟିଏ ନାମ ପଶୁପତି, ଅର୍ଥାତ୍ ଜ୍ଞାନ ଓ ଦର୍ଶନର ଅଧିପତି। ପଶୁ କହିଲେ ଆମେ ସାଧାରଣତଃ ବୁଝୁ ଜନ୍ତୁ ବା ଇତର ପ୍ରାଣୀ। କିନ୍ତୁ ପଶୁ ଶବ୍ଦର ଆଉ ଗୋଟିଏ ବୁତ୍ପତ୍ତି ଅଛି, ଦର୍ଶନାର୍ଥକ ପଶ୍ ଧାତୁରୁ, ଅର୍ଥାତ୍ ସବିଶେଷ ଭାବରେ ଯିଏ ସବୁକିଛି ଦର୍ଶନ ଓ ବୋଧ କରିପାରନ୍ତି ସେ ହିଁ ପଶୁ। ଦ୍ରଷ୍ଟବ୍ୟ କୁଳାର୍ଣ୍ଣବ ଓ ମହାନିର୍ବାଣ ତନ୍ତ୍ର। ସେଥିପାଇଁ ଶିବଙ୍କର ପଶୁପତି ନାମ ମଧ୍ୟରେ ଥିବା ପଶୁ ଶବ୍ଦଟି ସାଧାରଣ ଚଲତି ଅର୍ଥରେ ନୁହେଁ, ବରଂ ପ୍ରଜ୍ଞାବାନ ବ୍ୟକ୍ତିତ୍ୱର ବିଶିଷ୍ଟ ଅର୍ଥରେ ପ୍ରଯୁକ୍ତ। ଶିବ ପୂଜାରେ ବେଲପତ୍ର ଅପରିହାର୍ଯ୍ୟ। ବେଲପତ୍ର ଶିବଙ୍କର ଏକ ପ୍ରିୟ କାହିଁକି? କାରଣ ବେଲପତ୍ର, ବେଲର ଚେର, ଛାଲ ଓ ବକଳ ତଥା ଫୁଲ ପ୍ରତ୍ୟେକଟେ ହିଁ ଭେଷଜ ଗୁଣ ଅସୀମ। ବିଭିନ୍ନ ରୋଗରେ ଏଗୁଡ଼ିକ ବିଭିନ୍ନ ପ୍ରକ୍ରିୟାରେ ପ୍ରୟୋଗ କରାଯାଏ। ଚରକ, ସୁଶ୍ରୁତ ଓ ଅନ୍ୟାନ୍ୟ କବିରାଜ ଗ୍ରନ୍ଥରେ ଏ ବିଷୟରେ ବିଶଦ ଭାବରେ ଲେଖାଯାଇଛି। ବିହିତ ମାତ୍ରାରେ ଏଗୁଡ଼ିକ ବ୍ୟବହାର କଲେ ଜ୍ୱର, ବାତ, ଉଦର ଘଟିତ ପୀଡ଼ା ପ୍ରଭୃତି ବହୁ ରୋଗର ଉପଶମ ହୁଏ। ଏହିସବୁ କାରଣରୁ ବେଲପତ୍ରରେ ଶିବ ଅତି ତୁଷ୍ଟ। ସୁସ୍ଥ ଦେହ ଓ ମନ ନେଇ ସପରିବେଶ ବଞ୍ଚି ରହିବାର କୌଶଳ ଶିବଙ୍କର ଅବଗତ। ତେଣୁ ତାଙ୍କର ଆଉ ଗୋଟିଏ ନାମ ବୈଦ୍ୟନାଥ। ବୈଦ୍ୟନାଥ ଶବ୍ଦର ଉତ୍ପତ୍ତି ବିଦ୍ ଧାତୁରୁ, ଅର୍ଥ ଅସ୍ତିତ୍ୱ, ବର୍ତ୍ତମାନ ରହିବା। ବୈଦ୍ୟ ସେଇ ଯିଏ ବିଦ୍ୟମାନର ମରକଚ ଜାଣନ୍ତି। ସଭାଘାତି ଯାହା ଯାହା ଜୀବନକୁ ଅସୁସ୍ଥ ଓ ତ୍ରସ୍ତ କରିତଳେ ତାର କାରଣ ଅପସରଣ କରି ଜୀବନକୁ ସୁସ୍ଥ ସ୍ୱସ୍ଥ କରିବାର ରହସ୍ୟ ଜାଣନ୍ତି। ବୈଦ୍ୟମାନଙ୍କର ପ୍ରଭୁ ଯିଏ ସେ ହିଁ ବୈଦ୍ୟନାଥ। ମଙ୍ଗଳମୟ ଶିବଙ୍କର ବୈଦ୍ୟନାଥ ସତ୍ୟ ଉତ୍ସାରିତ ହୋଇଥାଏ। ମହାଦେବଙ୍କର ବୃଷଭ ବାହନ ବୃଷ ହେଲା ଧର୍ମର ପ୍ରତୀକ। ବୃଷ ହିଁ ଭଗବାନର ଧର୍ମ ଆଗମ। ସେ ଚତୁଷ୍ପଦ। କଥିତ ଅଛି, ଧର୍ମ ଯେତେବେଳେ ଚତୁଷ୍ପଦ ସେତେବେଳେ ହିଁ ସେ ପୂର୍ଣ୍ଣ ମହିମାରେ ବିକଶିତ। ଦ୍ରଷ୍ଟବ୍ୟ ମନୁସଂହିତା 1/81 ପୃଷ୍ଠାରେ। ତାର ମାନେ ଜୀବନର ପ୍ରତିଟି କ୍ଷେତ୍ରରେ ହିଁ ତା ଅଭିବ୍ୟକ୍ତ। ଏଠାରେ ବୃଷ ସେଇ ପରିପୂର୍ଣ୍ଣ ଧର୍ମର ପ୍ରତୀକ, ଆଉ ମୂର୍ତ୍ତି ମଙ୍ଗଳ ଶିବ ଯିଏ ସେ ସେଇ ପରିପୂର୍ଣ୍ଣ ଧର୍ମ ଉପରେ ହିଁ ପ୍ରତିଷ୍ଠିତ। ତାଙ୍କର ଚଲା ବୁଲା କାମ ଭାବ ସବୁ ହିଁ ଧର୍ମାଶ୍ରୟୀ।
ମହାଦେବଙ୍କର ଗାତ୍ରବର୍ଣ୍ଣ ରଜତଗିରି ନିଭ, ଅର୍ଥାତ୍ ରୂପାଲି ପର୍ବତ ଭଳି ଶୁଭ୍ର ବର୍ଣ୍ଣ। ଧଳା କାହିଁକି? ଧଳା ରଙ୍ଗ ହେଲା ସବୁ ରଙ୍ଗର ସମାହାରର ସମସ୍ତ ବର୍ଣ୍ଣ। ସକଳ ବିଭିନ୍ନତା ତାଙ୍କଠାରେ ଆସି ସମନ୍ୱୟ ଲାଭ କରିଛି। ସକଳ ତତ୍ତ୍ୱ ଓ ତଥ୍ୟର ସାର୍ଥକ ସମାହାର ସେ। ତା ପ୍ରତୀକ ହିଁ ସେଇ ଶ୍ୱେତବର୍ଣ୍ଣ। ମହାଦେବଙ୍କ କଣ୍ଠରେ ସାପ ଥାଏ, ତେଣୁ ତାଙ୍କର ଆଉ ଏକ ନାମ ଫଣିଭୂଷଣ। କଣ୍ଠଦେଶରେ ଏହି ସାପର ଅସ୍ତିତ୍ୱକୁ ନାନା ଲୋକ ନାନା ଦିଗ ଦେଇ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆମେ ଜାଣିଛୁ ସେଇ ସାପ ହେଲା ସର୍ପ ପରି ଖଳ ହିଂସ୍ର ବ୍ୟକ୍ତିର ପ୍ରତୀକ। ସମାଜରେ ସାପ ଚରିତ୍ରର ଲୋକ ଅନେକ ଅଛନ୍ତି। ମହାଦେବ ସେମାନଙ୍କୁ ପ୍ରେମରେ ବଶୀଭୂତ କରି ନିକଟରେ ରଖି ଦିଅନ୍ତି, ଯଦ୍ୱାରା ସେମାନେ ବାହାରକୁ ଯାଇ ବୃହତ୍ତର ସମାଜର କ୍ଷତି କରି ନ ପାରନ୍ତି। ଆଉ ସେମାନଙ୍କ ଭିତରେ ହିଁ ବି ଯେଉଁ ସତ୍ତା ପ୍ରୀତି ଅଛି, ତାକୁ ହିଁ ଉସ୍କାଇ ଦେଇ ସେମାନଙ୍କ ଦ୍ୱାରା ଲୋକମଙ୍ଗଳ ଯେତିକି କରିବା ସମ୍ଭବ ତା ବି କରାଇ ନିଅନ୍ତି। ଏଇ ହେଲା ଶିବ ଭାବରେ ବୈଶିଷ୍ଟ୍ୟ। ସେ ଯେ ଭୂତପତି ଭୂତେଶ୍ୱର, କାହାକୁ ବାଦ ଦେବେ କିପରି? ତାଙ୍କ ରାଜତ୍ୱର ବାହାରେ କେହି ନାହିଁ, କିଛି ବି ନାହିଁ। ବିଶ୍ୱ ଦୁନିଆରେ ଯେଉଁମାନେ କପଟ କୁଟିଳ, ସେଇମାନଙ୍କୁ ବି ସେ ଦୂରେଇ ଦେଇ ପାରନ୍ତି ନାହିଁ। କୁଶଳ କୌଶଳୀ ସୁନିୟନ୍ତ୍ରଣର ଭିତର ଦେଇ ସେମାନଙ୍କ ଅନ୍ତରରେ ନିଷ୍ଠା, ଅନୁଗତ୍ୟ, କୃତି ସମ୍ବେଗର ଚେତନା ଜାଗ୍ରତ କରି ସେମାନଙ୍କୁ ଶ୍ରେୟ ପ୍ରବୁଦ୍ଧ କରି ତୋଳନ୍ତି। ସମସ୍ତେ ଅସତ୍କୁ ସେ ସତରେ ଏବଂ ଅଶୁଭକୁ ଶୁଭରେ ନିୟନ୍ତ୍ରଣ କରନ୍ତି। ମହାଦେବ ବ୍ୟାଘ୍ର ଚମ୍ର ପରିଧାନ କରନ୍ତି। ତାର କାରଣ ହେଲା ବ୍ୟାଘ୍ର ହେଉଛି ସାହସୀ, ବୀର୍ଯ୍ୟବାନ, ଅଥଚ କୌଶଳୀ ପ୍ରାଣୀ। ବ୍ୟାଘ୍ର ଚର୍ମ ସେହି ସବୁ ଗୁଣଗୁଡ଼ିକର ଦ୍ୟୋତକ। ଲୋକପାଳନ କ୍ରିୟାରେ ସାହସ, ସୌନ୍ଦର୍ଯ୍ୟ ଓ କୁଶଳତାର ପ୍ରୟୋଜନ ହୁଏ ପ୍ରତିପଦରେ। ତେଣୁ ସେହି ଗୁଣଗୁଡ଼ିକ ଶିବ ଚରିତ୍ରର ସହଜ ସମ୍ପଦ। ମହାଦେବଙ୍କ ମସ୍ତକରେ ଚନ୍ଦ୍ରଙ୍କର ଅଂଶ ଅଛି ବା ଅଧିଷ୍ଠାନ, ତେଣୁ ତାଙ୍କର ଗୋଟିଏ ନାମ ଚନ୍ଦ୍ରେଶ୍ୱର। ଚନ୍ଦ୍ରଙ୍କ ନାମ ମହାଦେବଙ୍କ ମସ୍ତକରେ, କାରଣ ପୃଥିବୀରେ ଜୀବନ ପ୍ରବାହ ସଚଳ ରଖିବାକୁ ଚନ୍ଦ୍ରଙ୍କର କ୍ରିୟା ଅପରିସୀମ। ଚନ୍ଦ୍ରଙ୍କ ତେଜରେ ପୃଥିବୀର ଔଷଧି ସମୂହ ପରିପୁଷ୍ଟ ହୁଏ। ଚନ୍ଦ୍ରଙ୍କ ଆକର୍ଷଣରେ ସମୁଦ୍ରରେ ଜୁଆର ଭଟ୍ଟା ସୃଷ୍ଟି ହୁଏ। ଫଳରେ ମାଟି ଉର୍ବର ହୁଏ, ଶସ୍ୟାଦି ଉତ୍ପନ୍ନ ହୁଏ। ଜୀବନ ପାଇଁ ଚନ୍ଦ୍ରଙ୍କର ପ୍ରୟୋଜନ ଏତେ ଯେ ମହାଦେବ ତାଙ୍କୁ ଶିରଭୂଷଣ କରି ରଖିଛନ୍ତି। ମଙ୍ଗଳ ମାନେ ହିଁ ତ ଜୀବନ ବୁଦ୍ଧି ଯେଉଁଥିରେ ଉଚ୍ଛଳ ହୋଇ ଚାଲେ। ଜୀବନ ବୁଦ୍ଧିର ଅନୁପୂରକ ବା ସହାୟକ ଯାହା, ସବୁ କିଛି ହିଁ ଶିବଙ୍କ ବିଭୂତିର ଅଙ୍ଗ। ତ୍ରିଶୂଳ ତାଙ୍କର ଅସ୍ତ୍ର, ନିୟତ ଶୋଭା ପାଏ ତାଙ୍କ ଶ୍ରୀହସ୍ତରେ, ତେଣୁ ସେ ଶୂଳପାଣି। ଏହି ତ୍ରିଶୂଳ ଦୁଷ୍ଟ ଦାନବ ବଧ କରିବା ସମୟରେ ସେ ବ୍ୟବହାର କରନ୍ତି। ଅର୍ଥାତ୍ ଯେ ଶକ୍ତି ଜୀବଜଗତର ବଞ୍ଚିବା ବଢ଼ିବାର ଅନ୍ତରାୟ, ତାକୁ ହିଁ ସେ ତ୍ରିଶୂଳ ଦ୍ୱାରା ବିନାଶ କରନ୍ତି। ସେ ହିଁ ଅସ୍ତ୍ର। ପରମ ମଙ୍ଗଳମୟ ଯିଏ, ତାଙ୍କର ସତ୍ତା ସଂରକ୍ଷଣୀ ସତ୍ ନିରଧି ମହାଶକ୍ତି ପ୍ରତୀକ। ତ୍ରିଶୂଳର ତିନୋଟି ମୁନ। ଏହି ତିନି ମୁନର ବ୍ୟାଖ୍ୟା ପ୍ରସଙ୍ଗରେ କେହି କେହି କୁହନ୍ତି ଏହା ସତ୍ୟ, ରଜ, ତମ ତିନି ଗୁଣର ପ୍ରତୀକ। ଏହି ତିନୋଟି ଗୁଣ ହିଁ ମହାଦେବଙ୍କର କରାୟତ। ସେ କୌଣସି ଗୋଟିକରେ ଅଭିଭୂତ ନୁହନ୍ତି। ଲୋକପାଳନ ପାଇଁ ଯେତେବେଳେ ଯେଉଁ ଗୁଣଟିର ପ୍ରୟୋଜନ, ସେ ତାହାର ବ୍ୟବହାର କରିଥାନ୍ତି। ଆଉ ଅନେକଙ୍କ ମତରେ ତ୍ରିଶୂଳର ସେଇ ତିନୋଟି ମୂଳ ସୃଷ୍ଟି, ସ୍ଥିତି, ପ୍ରଳୟର ଦ୍ୟୋତକ। ତେଣୁ ସେ ଏକାଧାରରେ ଭୂତଭାବନ, ଭୂତପତି ଏବଂ ସଂହାରକାରୀ ରୁଦ୍ର ବି ଅଟନ୍ତି। ତ୍ରିଶୂଳ ସହିତ ଥାଏ ଶିବଙ୍କର ନିତ୍ୟ ସାଥୀ ଡମ୍ବରୁ। ଡମ୍ବରୁ ଧାରଣ କରନ୍ତି ବୋଲି ତାଙ୍କର ଆଉ ଏକ ନାମ ଡମ୍ବୁରୁଧର। ଡମ୍ବୁରୁଧର ତାତ୍ପର୍ଯ୍ୟ କ'ଣ? ଡମ୍ବରୁ ହେଲା ଶବ୍ଦର ପ୍ରତୀକ। ଡମ୍ବରୁ ବାଜିଲେ ଗୁରୁ ଗୁରୁ ବା ଗୁମ୍ ଗୁମ୍ ଶବ୍ଦ ହୁଏ। ସେଇ ଶବ୍ଦଟି ହେଲା ପ୍ରଥମ ସ୍ୱର। ତହିଁର ବର୍ଣ୍ଣମାଳାର ଉଦ୍ଭବ। କଥିତ ଅଛି, ସଂସ୍କୃତ ବ୍ୟାକରଣ ପ୍ରଣେତା ମହାମୁନି ପାଣିନି ଥିଲେ ଶିବଭକ୍ତ।
ସେ ଶିବଙ୍କର ଆରାଧନା କରୁଥିଲେ। ଏକଦା ମହାଦେବ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ନବପଞ୍ଚବାର ଅର୍ଥାତ୍ 45 ଥର ଡମ୍ବୁରୁ ଧ୍ୱନି କଲେ। ପ୍ରତ୍ୟେକ ଥରରେ ଏକ ଏକ ରକମର ଶବ୍ଦ ଉଦ୍ଧିତ ହେଲା। ସେଇ ସମସ୍ତ ଶବ୍ଦରାଜି ହିଁ ହେଉଛି ସବୁ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ। ସେଇଗୁଡ଼ିକ ଆବିର୍ଭୂତ ହୁଏ ସୂତ୍ରାକାରରେ। ସୂତ୍ରଗୁଡ଼ିକର ରକମ ଐଉନ୍, ଝଲକ, ପୟ, ହଲ୍ ଇତ୍ୟାଦି। ଶିବକୃପାରେ ଏଗୁଡ଼ିକ ଲାଭ କଲେ ବୋଲି ପାଣିନି ସୂତ୍ରଗୁଡ଼ିକର ନାମ ରଖିଲେ ଶିବସୂତ୍ର। ପ୍ରକୃତ ତଥ୍ୟ ମନେ ହୁଏ ଶିବଚିନ୍ତାରେ ଏକ ଧ୍ୟାନ ପରାୟଣ ହୋଇ ରହିବା ଓ ଚାଲିବା ଭିତର ଦେଇ ପାଣିନିଙ୍କ ଚିତ୍ତରେ ସେଇ ଶବ୍ଦଗୁଡ଼ିକ ସେଇ ଆକାରରେ ପ୍ରତୀତ ହେଲା, ଯେପରି ସୁଦୀର୍ଘକାଳ ଯାବତ୍ ଅଚ୍ୟୁତ ସୁକେନ୍ଦ୍ରିକ ଅନୁଶୀଳନ ଓ ଗବେଷଣାର ଭିତର ଦେଇ କୌଣସି ନୂତନ ବୈଜ୍ଞାନିକ ତଥ୍ୟ ଆବିଷ୍କାର କରନ୍ତି, ତାପରେ ସେଗୁଡ଼ିକ ସଙ୍ଗତି ସହକାରେ ବିନ୍ୟସ୍ତ କରି ସେ ରଚନା କଲେ ତାଙ୍କ ମୌଳିକ ଗ୍ରନ୍ଥ ଅଷ୍ଟାଧ୍ୟାୟୀ। ଶିବ ପଞ୍ଚବ୍ୟକ୍ତ ତଥା ତାଙ୍କର ପାଞ୍ଚଟି ମୁଖ। କଥିତ ଅଛି, ବିଷ୍ଣୁଙ୍କର ମହିମା ଗାନ କରିବା ପାଇଁ ଶିବଙ୍କର ପାଞ୍ଚଟି ମୁଖ ହୋଇଥିଲା। ଆମ୍ଭେମାନେ ସାଧାରଣତଃ କହିଥାଉ ଯେ ସେ ଅମୁକର ପ୍ରଶଂସା ପଞ୍ଚମୁଖରେ କରୁଛି। ତାର ମାନେ ପ୍ରଶଂସା କରି ଶେଷ କରିପାରୁନାହିଁ ଏବଂ ପ୍ରଶଂସା କରି ସେ ନିଜେ ହିଁ ଖୁବ୍ ସୁଖୀ। ଏପରି କ୍ଷେତ୍ରରେ ସେଇ ରକମର ପଞ୍ଚମୁଖର କଥା କହିବାର ବିଶିଷ୍ଟ ବାଗ୍ଧାରା ପ୍ରଚଳିତ ଅଛି। ଶିବଙ୍କର ପଞ୍ଚମୁଖ, ପଞ୍ଚମୁଖରେ ଅର୍ଥାତ୍ ପ୍ରାଣର ସମସ୍ତ ବ୍ୟାକୁଳତା ନେଇ ସେ ପରମପିତାଙ୍କର କଥା କହିଥାନ୍ତି। ସେ ତ୍ରିନେତ୍ର, ଅର୍ଥାତ୍ ତାଙ୍କର ତିନୋଟି ଚକ୍ଷୁ ଦୃଷ୍ଟି, ଦୁଇଟି ଚକ୍ଷୁ ଯଥାସ୍ଥାନରେ, ଆଉ ଗୋଟିଏ ଚକ୍ଷୁ ଦୁଇ ଭ୍ରୂର ମଧ୍ୟସ୍ଥଳରେ। କିନ୍ତୁ ବାସ୍ତବ କ୍ଷେତ୍ରରେ କପାଳରେ ଚକ୍ଷୁ ନଥାଏ। ଏହା ହେଲା ଅଜ୍ଞାତ ଚକ୍ର ବା ପ୍ରଜ୍ଞାନେତ୍ର, ସନ୍ତ ସାଧାରଣ ଗଣ ଯାହାକୁ ବି କହନ୍ତି। ଦ୍ୱିଦଳ ତୃତୀୟ ନୟନ, ଏଇଠାରେ ଇଷ୍ଟମୂର୍ତ୍ତ ଧ୍ୟାନ କରିବାକୁ ହୁଏ। ନିରନ୍ତର ସୁକେନ୍ଦ୍ର ଧ୍ୟାନ ଓ ତତ୍ପରିପୋଷଣୀ ଚଳନ ଫଳରେ ଅଜ୍ଞାତ ଚକ୍ରରେ ଇଷ୍ଟଭାବ ସ୍ଥାୟୀ ଆସନ ଲାଭ କରେ। ଜ୍ଞାନ ଚକ୍ଷୁର ଉନ୍ମୀଳନ ହୁଏ। ଯାହାର ଏ ପ୍ରକାର ହୁଏ, ଭୂତ ଭବିଷ୍ୟତ ବର୍ତ୍ତମାନ ତାର ନଖଦର୍ପଣରେ ଥାଏ। ବିଷୟ ବ୍ୟାପାରର କାର୍ଯ୍ୟକାରଣ ତାର ଅଧିଗତ ଚୈତନ୍ୟ ତାର ଉତ୍ସ ଅଭିସ୍ରତା ହୋଇଉଠେ। ଭୁଲ ପଦକ୍ଷେପ ତାର ହୁଏ ନା, ପ୍ରବୃତ୍ତତାକୁ ଅଭିଭୂତ କରିପାରେ ନା। ଅସତ୍କୁ ବିନାୟିତ କରି ଜୀବଜଗତର ମଙ୍ଗଳ ସାଧନ ବି ତାର ସହସାଧ୍ୟ ହୋଇଉଠେ। ଯିଏ ନିରନ୍ତର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ତତ୍ପର, ଅତନ୍ଦ୍ର ଚିତ୍ତରେ ଇଷ୍ଟ ଧ୍ୟାନ ଓ କର୍ମରେ ନିରବଚ୍ଛିନ୍ନ ଭାବରେ ଆଗେଇ ଚାଲନ୍ତି, ତାଙ୍କର ହିଁ ଉନ୍ମୀଳନ ହୁଏ ଏଇ ତୃତୀୟ ନୟନ। କଥିତ ଅଛି, ଶିବଙ୍କ ତୃତୀୟ ନୟନରୁ କ୍ରୋଧ ବହ୍ନି ନିର୍ଗତ ହୋଇ ମଦନକୁ, କାମଦେବତାକୁ ଭସ୍ମୀଭୂତ କରିଥିଲା। କିନ୍ତୁ ପ୍ରକୃତରେ ଶିବଙ୍କ କପାଳରେ କୌଣସି ଚକ୍ଷୁ ନାହିଁ, ଆଉ ସେଇ ଚକ୍ଷୁରୁ ବି ଅଗ୍ନି ନିର୍ଗତ ହୁଏ ନା। ଅସଲ କଥା ହେଲା, ମଦନ ମାନେ କାମଜ ମୋହରେ ଆକର୍ଷଣ। ପାର୍ବତୀ ଅପରୂପ ସୌନ୍ଦର୍ଯ୍ୟ ଧାରଣ କରି ନିଜର ରୂପଜ ମୋହ ଦ୍ୱାରା ମହାଯୋଗୀ ମହାଦେବଙ୍କର ମନ ଭୁଲାଇବାକୁ ଇଚ୍ଛା କରିଥିଲେ। କିନ୍ତୁ ଯିଏ ବୃତ୍ତି ଅଧୀଶ, ଆଜ୍ଞାଚକ୍ରରେ ଯାହାଙ୍କର ଚିତ୍ତ ଦୃଢ଼ ନିବଦ୍ଧ, ତାଙ୍କୁ କାମନା ଦ୍ୱାରା ଅଭିଭୂତ କରାଯାଏ। ମହାଦେବଙ୍କର ବୋଧି ଓ ପ୍ରଜ୍ଞା ଚିରଜାଗ୍ରତ। ସେ ଦେଖି ହିଁ ବୁଝିପାରିଥିଲେ ପାର୍ବତୀ କାମନାର ଡାଲା ସଜାଇ ଆସିଛନ୍ତି ତାଙ୍କୁ ବରଣ କରିବାକୁ। ତେଣୁ ସେ ପାର୍ବତୀଙ୍କର ସେଇ ଭାବକୁ ପ୍ରଶ୍ରୟ ଦେଇନଥିଲେ। ଏହା ଭିତର ଦେଇ ଆଉ ଏକ ମହାସତ୍ୟ ଉଦ୍ଘାଟିତ ହେଲା। ବିବାହ ପ୍ରଧାନ ଘଟକ ହେବା ଶ୍ରଦ୍ଧା। ଶ୍ରେଷ୍ଠକୁ ବରଣ କରିବାକୁ ହୁଏ ଶ୍ରଦ୍ଧା ଭୂମିରେ। ତା ପରିବର୍ତ୍ତେ ଯଦି ସେ ବରଣର ଭୂମି ହୁଏ ଆତ୍ମସୁଖ ଉପଭୋଗ, ତା ଫଳରେ ଦାମ୍ପତ୍ୟ ପ୍ରେମ କଳୁଷିତ ହୋଇଯାଏ। ସେଠାରେ ସୁସନ୍ତାନର ଆଗମନ ସମ୍ଭବ ହୁଏ। ଏହି କାରଣରୁ ହିଁ ମହାଦେବ ପାର୍ବତୀଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ହେଲା ତୃତୀୟ ନୟନରୁ ଅଗ୍ନି ବିନିର୍ଗତ ହୋଇ ମଦନକୁ ଭସ୍ମୀଭୂତ କରିବା ପରେ ପାର୍ବତୀ କିପରି ମହାଦେବଙ୍କ ମନୋମତ ଅନୁଯାୟୀ ନିଜକୁ ଗଢ଼ି ତୋଳିଥିଲେ ଏବଂ ମହାଦେବଙ୍କୁ ପ୍ରତିରୂପେ ଲାଭ କରିଥିଲେ, ସେ କାହାଣୀ ସମସ୍ତଙ୍କୁ ହିଁ ଜଣା। ଏଥିରୁ ଆମେ ଏହି ଶିକ୍ଷା ପାଉ ଯେ ତୃତୀୟ ନୟନ ଯାହାର ସଦା ଜାଗ୍ରତ, ମନ ଯାହାର ଆଜ୍ଞାଚକ୍ରରେ ସଦା ନିବଦ୍ଧ। ପ୍ରବୃତ୍ତିର କୌଣସି ମୋହ ତାକୁ କେବେ ବି ଆଚ୍ଛନ୍ନ କରିପାରେ ନା। ସେ ପ୍ରବୃତ୍ତିକୁ ପ୍ରବୃତ୍ତି ବୋଲି ଚିହ୍ନିପାରେ। ତେଣୁ ତାଙ୍କୁ କେବେ ବି ଦୁଃଖର କାରଣ କବଳରେ ପଡ଼ିବାକୁ ହୁଏ ନା। ସେ ନିଜେ ବି ଆନନ୍ଦରେ ରହନ୍ତି ଏବଂ ଆନନ୍ଦ ଦାନ କରିପାରନ୍ତି। ଶିବ ସମ୍ପର୍କରେ ଧ୍ୱନି ଦିଆହୁଏ, ହର ହର ବମ୍ ବମ୍ ବା ବମ୍ ବିଶ୍ୱନାଥ। ପୁଣି ଶିବ ପୂଜାରେ ଗାଲବାଦ୍ୟ, ମୁଖ ଦ୍ୱାର ବମ୍ ବମ୍ ଶବ୍ଦ କରିବାର ନାମ ଗାଲବାଦ୍ୟ କରାଯାଏ। ଗାଲବାଦ୍ୟ ସମୟରେ ଯେଉଁ ଧ୍ୱନି ମୁଖ ଦେଇ ଉନ୍ମିତ ହୁଏ, ତାର ଶବ୍ଦ ବି ଅନେକଟା ବମ୍ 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 ପରି। ପୁଣି ଶିବ ପ୍ରାଣାୟାମରେ ଅଛି ଓଁ ନମ ଶିବାୟ। ଦେଖାଯାଏ ଏଇ ଓଁ ବା ବମ୍ ଧ୍ୱନି ସହିତ ଶିବଙ୍କର ହିଁ ବହୁତ ସମ୍ପର୍କ। ସାଧନ ସ୍ତରରେ ଏଇ ଦୁଇଟି ଜୀବ ହିଁ ଖୁବ୍ ପାଖାପାଖି। ଏଇ ସବୁ କଥା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଆଲୋଚନା କରିଛନ୍ତି। ଥରେ କୃଷ୍ଣ ପକ୍ଷର ଏକ ରାତିରେ ଶ୍ରୀ ଶ୍ରୀ ଠାକୁର ବଙ୍ଗଳାରେ ଖୋଲା ପ୍ରାଙ୍ଗଣରେ ବସିଥାନ୍ତି। ଆକାଶ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ବିଭିନ୍ନ ଗ୍ରହ ନକ୍ଷତ୍ର ଏବଂ ସେମାନଙ୍କର କ୍ରିୟା ଅବସ୍ଥିତି ସମ୍ବନ୍ଧରେ ବୁଝାଇ ଦେଉଥାନ୍ତି। ଚାରିଦିଗରେ ଏକ ଗମ୍ଭୀର ଅଥଚ ଶାନ୍ତ ପରିବେଶ। ନିକଟରେ କେତେଜଣ ମାତ୍ର ଉତ୍ସୁକ ଭକ୍ତ ବ୍ୟତୀତ ଆଉ କେହି ନଥାନ୍ତି। ସେଇ ନିସ୍ତବ୍ଧ ନିଶୀଥରେ ବିଶ୍ୱପିତା ସ୍ୱୟଂ ମହାକାଶ ସହିତ ଭକ୍ତବୃନ୍ଦଙ୍କର ପରିଚୟ କରାଇ ଦେଉଥାନ୍ତି। ତାଙ୍କ ବାଣୀର ପ୍ରତିଟି ଦୈତ୍ୟନା ରାତ୍ରିରେ ପରଦାରେ ଆଘାତ କରି ମହାବ୍ୟୋମରେ ସତେ ଯେପରି ବିଛାଡ଼ି ହୋଇ ପଡ଼ୁଛି। ସେ ଏକ ଅଦ୍ଭୁତ ଅନାସ୍ୱାଦିତ ପୂର୍ବ ରୋମାଞ୍ଚକର ଅଭିଜ୍ଞତା। କଥା ପ୍ରସଙ୍ଗରେ ଅନ୍ଧକାର ଆକାଶରେ ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ଶ୍ୱେତବର୍ଣ୍ଣ ଛାୟା ପଥଟି ଦେଖାଇ କହିଲେ, ସେଇ ହେଲା ନିହାରିକା ଜଗତ। ଏଠାରେ କୋଟି କୋଟି ଗ୍ରହ ନକ୍ଷତ୍ର ସବୁ ସମୟରେ ସୃଷ୍ଟି ହେଉଛି, ତୀବ୍ର ଗତିରେ ଛୁଟି ଯାଉଛି, ଗୋଟିଏ ସହିତ ଅନ୍ୟଟିର ଧକ୍କା ଲାଗୁଛି, ଭାଙ୍ଗୁଛି। ଏହି ରକମର କ୍ରିୟା ଫଳରେ ସେଠାରେ ଆବିରାଂ ଓଁ ଓଁ ଶବ୍ଦ ହେଉଛି। ସେଇଥିପାଇଁ ହିଁ କୁହାଯାଏ ବ୍ୟାୟାମ ବିଶ୍ୱନାଥ। ବ୍ରହ୍ମାଣ୍ଡ ସୃଷ୍ଟିର ଏକ ବିଶେଷ ପର୍ଯ୍ୟାୟରେ ଓଁ ଧ୍ୱନି ଜାଗି ଉଠିଛି। ତେଣୁ ବିଶ୍ୱନାଥଙ୍କ ସହିତ ଓଁ ବମ୍ ବ୍ୟମ୍ ଧ୍ୱନିର ସମ୍ବନ୍ଧ ଅତି ନିକଟ। ସମଗ୍ର ବିଶ୍ୱର ଯିଏ ପ୍ରଭୁ, ସିଏ ହିଁ ବିଶ୍ୱନାଥ, ସିଏ ହିଁ ପୁଣି ବାଣେଶ୍ୱର ବି ଅଟନ୍ତି। ବାନମାନ ବିସ୍ତାର ଏଇ ବିଶାଳ ବିସ୍ତୃତିର ଅଧୀଶ୍ୱର ଯିଏ, ସିଏ ହିଁ ବାଣେଶ୍ୱର। ତନ୍ତ୍ରଶାସ୍ତ୍ରରେ ଅଛି, ଏପରି ଗୁଣାନ୍ୱିତ ଯେଉଁ ପରମ ଶିବ, ସେ ମଝିରେ ମଝିରେ ପୃଥିବୀରେ ଦେଖାଦିଅନ୍ତି ଇଷ୍ଟଗୁରୁ ରୂପରେ। ଶିବତ୍ୱ ଘନୀଭୂତ ହୋଇ ଆକାଶ ପାଏ ଯେଉଁ ବ୍ୟକ୍ତିତ୍ୱରେ, ସେ ହିଁ ତତ୍କାଳୀନ ଲୋକ ଉଦ୍ଧାତା। ଯେତେବେଳେ ସେ ଆସନ୍ତି, ମଣିଷର ଉଚିତ କାଳ ବିଳମ୍ବ ନ କରି ତାଙ୍କ ସ୍ୱୀକାର କରି ଗ୍ରହଣ କରିବା। ନାତ୍ର କାଳ ବିଚାରଣାଂ ମହାନିର୍ବାଣଂ ତନ୍ତ୍ର। ଗୁରୁ ହିଁ ସାକ୍ଷାତ ଶିବ। ଯେଉଁ ଶିବଙ୍କ ମହିମା ଉପରେ ଆଲୋଚନା କରାଗଲା, ସେ ଅବ୍ୟକ୍ତ। ସେ ହିଁ ସବୁ ଗୁଣ ହିଁ ଯଦି କୌଣସି ପୁରୁଷଠାରେ ଅଭିବ୍ୟକ୍ତ ହୁଏ, ସେତେବେଳେ ହିଁ ଆମେ ଶିବଙ୍କୁ ବୋଧରେ ଧାରଣ କରିପାରୁ, ତାଙ୍କର ବାସ୍ତବ ରୂପ ଦେଖିପାରୁ। ଏଇଭଳି ବ୍ୟକ୍ତିତ୍ୱ ହିଁ ପ୍ରକୃତ ଗୁରୁ, ମଙ୍ଗଳ ବିଧାତା। ତେଣୁ ତାଙ୍କୁ ଦୁଷ୍ଟ କରିବା ମାନେ ହିଁ ତୁଷ୍ଟ କରିବା ମାନେ ହିଁ ଶିବଙ୍କୁ ତୁଷ୍ଟ କରିବା। ତାଙ୍କୁ ବାଦ ଦେଇ ଶିବ ପୂଜା ସାର୍ଥକ ହୁଏ ନା। ଏ ସମ୍ବନ୍ଧରେ ଚରମ କଥା ଲେଖିଛନ୍ତି, ଶିବେଂ ରୁଷ୍ଟେ ଗୁରୁସ୍ତାତ୍ରା ଗୌରୀ ରୁଷ୍ଟେ ନ କଚନ୍ନ, ଶିବ ରୁଷ୍ଟେ ହେଲେଂ ଗୁରୁ, ଗୁରୁ ରୁଷ୍ଟେ ହେଲେଂ ଶିବ ରକ୍ଷିଣ। ଅର୍ଥାତ୍ ଏହାର ମାନେ ହେଉଛି, ସେଥିପାଇଁ ସାର କଥା ହେଲା ଯେ ଜୀବନରେ ବୈଶିଷ୍ଟ୍ୟ ପାଳି ଅପରିମାଣ ସଦ୍ଗୁରୁ ଲାଭ ହୋଇଛି ଏବଂ ଯିଏ ଅଚ୍ୟୁତ ନିଷ୍ଠା ସ୍ୱଭାବରେ ଅନୁସରଣ କରି ଚାଲିଛି, ତାହାର ଶିବବୋଧ ଜାଗ୍ରତ ହୁଏ, ଶିବ ପୂଜା ସାର୍ଥକ ହୁଏ। ତାହା ହିଁ ଶିବ ପୂଜା କଲେ, ଶିବଙ୍କର ଅଭିପ୍ରେତ ଚଳନରେ ଚାଲିଲେ ମଣିଷ ମୃତ୍ୟୁ ଭୟରୁ ତ୍ରାଣ ପାଏ। ମୃତ୍ୟୁଞ୍ଜୟ ଶିବଙ୍କର ଆଉ ଗୋଟିଏ ନାମ। ଶିବ ଉପାସନା ଯିଏ ଠିକ୍ ଭାବରେ କରେ, ତାର ଅନ୍ତର ହୋଇଉଠେ ଅଭିଭାବନାରେ ଉଜ୍ଜୀବିତ। ପ୍ରକୃତ ଧର୍ମଚରଣ ହିଁ ମଣିଷର ଅଭି ବା ଭୟଶୂନ୍ୟ କରିତୋଳେ। କଥା କଥିତ ହଜାର ରକମର କ୍ଷୁଦ୍ର କ୍ଷୁଦ୍ର ଭୟ ବା ଆତଙ୍କ ତାଙ୍କୁ ସଂକୁଚିତ ଓ ସ୍ତତ୍ର କରିପାରେ ନା। ସେ ଜାଣେ ଶରୀରର ବିନାଶ ହେଲେ ହିଁ ଆତ୍ମାର ବିନାଶ ହୁଏ ନା।
କେବେ ବି ଆତ୍ମା ବିନାଶ ହୁଏ ନା। ଆତ୍ମା ଚିର ଅବିନଶ୍ୱର ଏବଂ ପ୍ରତିଟି ମଣିଷ ହିଁ ସେଇ ବିଶ୍ୱାତ୍ମାଙ୍କର ଅଂଶ ବିଶେଷ। ସଦ୍ଗୁରୁଙ୍କର ଉପରେ ଗଭୀର ଟାଣ ମଣିଷକୁ ମୃତ୍ୟୁ ଭୟ ଅତିକ୍ରମୀ ସାହସୀ ଅଥଚ କଲ୍ୟାଣ ପଥିତ କରିତୋଳେ। କଥିତ ଅଛି, ଶିବ ଅତି ଶୀଘ୍ର ପରିତୁଷ୍ଟ ହୁଅନ୍ତି ବୋଲି ତାଙ୍କର ଆଉ ଏକର ନାମ ହେଉଛି ଆଶୁତୋଷ। ଡାକ୍ତର ବା ଭକ୍ତ ଡାକରେ ସେ ଶୀଘ୍ର ସାଡ଼ା ଦିଅନ୍ତି। ତାହା କ'ଣ ଠିକ୍? ନା, ଏହା ଭିତରେ ବି ରହସ୍ୟ ଅଛି। କେବଳ ମୁହଁରେ ଡାକିଲେ ତାଙ୍କର ସାଡ଼ା ମିଳେ ନା, ଶବ୍ଦ ମିଳେ ନା। ସେ ବ୍ୟକ୍ତ ହୁଅନ୍ତି ଗୁରୁ ରୂପରେ। ଗୁରୁଙ୍କୁ ଖୁସି କରିବାର ଆନ୍ତରିକ ଇଚ୍ଛା ଯାହାଠାରେ ଥାଏ, ତା ଉପରେ ହିଁ ସେ ତୁଷ୍ଟ ହୁଅନ୍ତି। ଏଇ ଚଳନ ଯାହାର ଯେତେ ବେଗବାନ, ସେ ସେତେ ଶୀଘ୍ର ଶିବ ପ୍ରସାଦ ଲାଭ କରିଥାଏ। ଭାରତ ଏବଂ ବହିର୍ଭାରତରେ ବହୁ ସ୍ଥାନରେ ଶିବ ଉପାସନା ପ୍ରଚଳିତ ଅଛି। ଶିବଙ୍କ ଉପାସକ ଗଣ ଶୈବ ନାମରେ ପରିଚିତ। ସ୍ଥାନେ ସ୍ଥାନେ ଶିବ ନାଗଭୂଷଣ, ବାଘଛାଲ ପରିହିତ, ଜଟା ତ୍ରିଶୂଳଧାରୀ ରୂପରେ ପୂଜିତ ହୁଅନ୍ତି ତ କେଉଁଠି ବି ତାଙ୍କର ଲିଙ୍ଗ ପୂଜା ହୁଏ। ଲିଙ୍ଗ ମୂର୍ତ୍ତି ପୁଣି ଯୋନିପୀଠ ଉପରେ ପ୍ରତିଷ୍ଠିତ। ଏପରି ରୂପର ପରିକଳ୍ପନା କାହିଁକି? ଆଲୋଚନା କରି ଦେଖାଯାଉ ଏହାର ରହସ୍ୟ କ'ଣ। ଲିଙ୍ଗାବୟବ ସୃଷ୍ଟି ତତ୍ତ୍ୱକୁ ହିଁ ସୂଚିତ କରେ। ସୃଷ୍ଟି ପାଇଁ ପ୍ରୟୋଜନ ହୁଏ ପଜିଟିଭ ଓ ନେଗେଟିଭର ସଂଯୋଗ। ପୁରୁଷ ପଜିଟିଭ, ନାରୀ ବା ପ୍ରକୃତି ନେଗେଟିଭ। ଶିବଲିଙ୍ଗର ଗଠନ ମନେ ହୁଏ ପଜିଟିଭ ନେଗେଟିଭର ସମ୍ମିଳନର ଭିତର ଦେଇ ସୃଜନ ପ୍ରଗତି ହିଁ ଦୈତ୍ୟକ। ଶିବରାତ୍ରିରେ ବା ବିଶେଷ ବିଶେଷ ଅନୁଷ୍ଠାନରେ ଶିବଲିଙ୍ଗ ମସ୍ତକରେ ଜଳ ଢାଳିବାର ପ୍ରଥା ଅଛି। ପାଠକ ଲକ୍ଷ୍ୟ କରନ୍ତୁ, ଏଇ ପାଣି ଢାଳିବା ବ୍ୟାପାରଟା କିନ୍ତୁ ଶିବଙ୍କର ପୂର୍ଣ୍ଣବୟବ ମୂର୍ତ୍ତିରେ ବା ଅନ୍ୟ କୌଣସି ପଟ ପ୍ରକୃତିରେ ହେଉନାହିଁ। ସେଇ ଲିଙ୍ଗ ମୂର୍ତ୍ତି ହିଁ ଜଳଧାରା ଦ୍ୱାରା ସ୍ନାନ କରାଯାଏ। କାହିଁକି? କାରଣ ଲିଙ୍ଗ ମୂର୍ତ୍ତି ହେଲା ସେକ୍ସ ବା ଯୌନ ଜୀବନର ପ୍ରତୀକ। ଲିଙ୍ଗ ମୂର୍ତ୍ତି ଉପରେ ଶୀତଳ ଜଳଧାରା ବର୍ଷଣ କରିବାର ଅର୍ଥ ଯୌନ ଜୀବନକୁ ଶାନ୍ତ ରଖିବା। ଯୌନ ଜୀବନ ଯାହାର ଅଶାନ୍ତ ଓ ଉଗ୍ର, ସେ ନିଜେ ଦୁଃଖ ଭୋଗ କରେ, ପରିବେଶକୁ ବି ବିବ୍ରତ ଓ ବିଷାକ୍ତ କରିତୋଳେ। ତା ବ୍ୟତୀତ ଯୌନ ଜୀବନ ଶାନ୍ତ ଓ ସଂଯୋଗ ରହିଲେ ମଣିଷର ଜୀବନ ଶକ୍ତି ବୃଦ୍ଧି ପାଏ, ସନ୍ତାନ ବି ଭଲ ହୁଏ। ଆଉ ଉଚ୍ଛୃଙ୍ଖଳ ବିଦଗ୍ଧ ଯୌନ ଜୀବନ ଜନନୀ ଶକ୍ତିକୁ କ୍ଷୀଣ ମ୍ରିୟମାଣ କରି ତୋଳେ, ଫଳରେ ସନ୍ତାନ ବି ହୁଏ ଉଚ୍ଛୃଙ୍ଖଳ। ତେଣୁ ଶିବଲିଙ୍ଗରେ ଜଳ ଢାଳିବାର ତାତ୍ପର୍ଯ୍ୟ ମାନେ ହିଁ ବ୍ୟକ୍ତିଗତ ତଥା ଜାତିଗତ ଯୌନ ଜୀବନକୁ ସୁସ୍ଥ, ଶାନ୍ତ ଓ ସୁନିୟନ୍ତ୍ରିତ ରଖିବା। ଶିବଲିଙ୍ଗ ଉପରେ ମାଠିଆ ପାଣି ଢାଳି ମୁଁ ଯଦି ଅବୈଧ ଯୌନଚାରରେ ଲିପ୍ତ ରହେ, ତାହେଲେ ସେହି ଜଳ ଢାଳିବାର କୌଣସି ସାର୍ଥକତା ହିଁ ଜୀବନରେ ଫୁଟି ଉଠେ ନା। ସାମୟିକ ଗୋଟାଏ ଉନ୍ମାଦନା ବଶରେ ସେହି ପୂଜା କରୁ ବା ଜଳ ଢାଳୁ, ତାପରେ ଯାହାକୁ ସେଇଆ। ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଆଜି ଶିବ ପୂଜା କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଜୀବନର ଶିବ ଭାବ ଦୀପ୍ତ ବା କଲ୍ୟାଣ କଲ୍ଲୋଳୋଚ୍ଛଳ ହୋଇପାରୁନାହିଁ। ଆମ ଦେଶର କୁମାରୀ କନ୍ୟାମାନେ ଶିବରାତ୍ରି କରନ୍ତି, ଉଦ୍ଦେଶ୍ୟ କ'ଣ? କଲ୍ୟାଣ ଲାଭ ଏବଂ ଶିବ ସମ ସ୍ୱାମୀ ପ୍ରାପ୍ତି। ତେଣୁ ଶିବଙ୍କ ଭଳିଆ ଜଣେ ସ୍ୱାମୀ ପାଇବା ପାଇଁ କରନ୍ତି। ଶିବରାତ୍ରିରେ ସେମାନେ ସାରାଦିନ ନ ଖାଇ ପିଇ ସନ୍ଧ୍ୟାବେଳେ ପୂଜା ଉପକରଣ ନେଇ ଶିବଙ୍କ ମଥାରେ ଜଳ ଢାଳି ଆସନ୍ତି। ସେଥିରେ କ'ଣ ବ୍ରତର ଉଦ୍ଦେଶ୍ୟ ସିଦ୍ଧ ହୁଏ? ସିଦ୍ଧ ହେଲେ ତ ଶିବଙ୍କ ବରରେ ଶିବତୁଲ୍ୟ ସ୍ୱାମୀଙ୍କ ପାଇବା ଉଚିତ। କିନ୍ତୁ ବାସ୍ତବରେ ସମସ୍ତଙ୍କ କ୍ଷେତ୍ରରେ ନହେଲେ ବି କାହା କାହା କ୍ଷେତ୍ରରେ ଅନ୍ୟ ପ୍ରକାରର ହୋଇଉଠେ। କୌଣସି ଝିଅ ହୁଏତ ଏପରି ସ୍ୱାମୀ ପାଇଲେ ଯେ ତାର ଜୀବନ ତିକ୍ତ ହୋଇ ଉଠିଲା। ସେତେବେଳେ ମଧୁଝରା ବିବାହ ରାତିର ମଧୁର ସ୍ୱପ୍ନ ଅଚିରେ ହିଁ ମିଳାଇଯାଏ। ଅଶାନ୍ତିର ଅଗ୍ନିରେ ଦୁଇ ଜଣ ହିଁ ଜଳି ପଡ଼ି ଭସ୍ମ ହେବାକୁ ଲାଗନ୍ତି। ଏପରି ହୁଏ କାହିଁକି? କାରଣ କେତେ ଗୁଡ଼ିଏ ମନ୍ତ୍ରପାଠ ହୁଏତ କରାଯାଇଛି, ପୂଜାର ଉପଚାର ବି ସାଧ୍ୟମତେ ଦିଆଯାଇଛି, ଅନୁଷ୍ଠାନର ଆଡ଼ମ୍ବରରେ ବି ତ୍ରୁଟି ନାହିଁ, କିନ୍ତୁ ବ୍ରତ କହିଲେ ଯାହା ବୁଝାଏ ତାହା କରାଯାଏ ନାହିଁ। ବ୍ରତ ଶବ୍ଦଟି ଆସିଛି ବୃ ଧାତୁରୁ, ଅର୍ଥ ବରଣ କରିବା। ଶିବବ୍ରତ କରିବା ମାନେ ହିଁ ଶିବତ୍ୱକୁ ବରଣ କରିନେବା, ଶିବଙ୍କୁ ଆପଣାର କରିନେବା। ଆଉ ତାହା ବର୍ଷର ସେଇ ଗୋଟିଏ ଦିନ ଶିବରାତ୍ରି ପାଇଁ ନୁହେଁ, ସାରା ଜୀବନର ପ୍ରତିଟି ମୁହୂର୍ତ୍ତରେ। ପୁଣି ବ୍ରତ ଶବ୍ଦର ଆଉ ଏକ ଉତ୍ପତ୍ତି ହେଲା ବ୍ରଜ ଧାତୁରୁ, ଅର୍ଥ ଚାଲିବା। ଶିବରୂପୀ ସଦ୍ଗୁରୁ ଯେପରି ଚାଲନ୍ତି ସେହିପରି ଚାଲିବା, କହିବା ଏବଂ କରିବା, ସେଥିରେ ହିଁ ବ୍ରତ ସାର୍ଥକ ହୁଏ। ସଂକଳ୍ପ କରିବାକୁ ହୁଏ, ସେ ଯାହା ପସନ୍ଦ କରନ୍ତି ତା ହିଁ କରିବି ଏବଂ ତାଙ୍କର ଯାହା ଅଭିପ୍ରେତ ତା କୌଣସି ମତେ କରିବି ନାହିଁ। ଏହା ନ କରି, ନ ଖାଇ, ନ ପିଇ ଶିବଙ୍କ ମଥାରେ ହଜାର ମାଠିଆ ଜଳ ଢାଳିଲେ ବି ଶିବ ଅର୍ଥାତ୍ ମଙ୍ଗଳ ଲାଭ କୌଣସି ମତେ ହିଁ ହେବ ନାହିଁ। ଆଜିକାଲି ଠିକ୍ ଭାବରେ ତାତ୍ପର୍ଯ୍ୟ ବୁଝି ପୂଜାବିଧି ଅନୁସରଣ କରାଯାଉନାହିଁ ବୋଲି ଏହିସବୁ ପୂଜା ଅନୁଷ୍ଠାନ କେବଳ ସାମୟିକ ଗୋଟିଏ ଉନ୍ମାଦନା ସୃଷ୍ଟି କରିଛି ମାତ୍ର, ଜନନୀ ଜୀବନରେ ସ୍ଥାୟୀ କଲ୍ୟାଣ କିଛି ଆଣିପାରୁନାହିଁ। ଏହା ତ ଗଲା ବ୍ରତ ସମ୍ବନ୍ଧରେ କଥା। ତାପରେ ଦେଖାଯାଏ ଉପବାସ ହିଁ ବା କେତେ ଦୂର ଠିକ୍ ଭାବରେ ହୁଏ। ସାରା ଦିନ କିଛି ନ ଖାଇ ରହିବାଟାକୁ ହିଁ ଅନେକ ଉପବାସ ବୋଲି ମନେ କରନ୍ତି। କିନ୍ତୁ ଉପବାସ ମାନେ ତା ନୁହେଁ। ଆହାର ସଂଯମ ଦ୍ୱାରା ଶରୀରର ହାଲକା ରହେ, କାମ ବେଶୀ କରାଯାଏ ଏବଂ ମନକୁ ଏକାଗ୍ରତା କରିବାରେ ସାହାଯ୍ୟ କରେ। ଏହିସବୁ ଉଦ୍ଦେଶ୍ୟ ସିଦ୍ଧ ହୋଇପାରେ। ସେଥିରେ ଉପବାସ କରିବା ନ ବି ହୋଇପାରେ। ଉପ ମାନେ ନିକଟରେ, ଉପବାସ ମାନେ ନିକଟରେ ବାସ କରିବା। ଏବେ ମୁଁ ଯାହା ହିଁ ପାଖରେ ରହିବାକୁ ଚାହେଁ, ମୋତେ ଆବଶ୍ୟ ହିଁ ତାଙ୍କର ମନ ମତ ହୋଇ ରହିବାକୁ ହେବ, ତାଙ୍କ ଇଚ୍ଛା ଅନୁସାରେ ରହିବାକୁ ହେବ। ତା ନହେଲେ ମୁଁ ତାଙ୍କର ଅସ୍ୱସ୍ତି ଉତ୍ପାଦନ କରିବି, ପ୍ରୀତ ହେବା ନାହିଁ ସେ। କିନ୍ତୁ ଠିକ୍ ସେହିପରି ଶିବ ସାନ୍ନିଧ୍ୟରେ ରହିବାକୁ ହେଲେ ବି ମନଟାକୁ ଶିବମୁଖୀ କରି ଏକାଗ୍ରତା କରି ରଖିବାକୁ ହୁଏ। ସବୁ ସମୟରେ ଭାବିବାକୁ ହୁଏ ମୁଁ ଶିବଙ୍କର ଚରଣ ତଳେ ବସିଅଛି, ତେଣୁ ସେ ଯେପରି ପସନ୍ଦ କରନ୍ତି ସେହିପରି ମୋତେ ଚାଲିବାକୁ ହେବ, କହିବାକୁ ହେବ, କରିବାକୁ ହେବ। ତେଣୁ ମୋଟ କଥା ହେଲା ଶିବ ଭାବର ପରିପୋଷଣ ଯଦ୍ୱାରା ହୁଏ ସେହିପରି ଆହାର ବିହାର ଆଳାପ ବ୍ୟବହାର କରି ଚାଲିପାରିଲେ ହିଁ ଶିବଙ୍କର ଉପବାସ କରାହେବ। ନାରୀ ହେଉ ବା ପୁରୁଷ ହେଉ, ଯେଉଁମାନେ ହିଁ ଏହି ବ୍ରତ ଠିକ୍ ଭାବରେ କରନ୍ତି, ଅନ୍ତର ସେମାନଙ୍କର ହୋଇଉଠେ ଶୁଦ୍ଧ ଶାନ୍ତ ମଙ୍ଗଳ ବିକିରଣ। ସେମାନଙ୍କର ଜୀବନରେ ଲାଳସାର ଉଗ୍ରତା ସ୍ତମ୍ଭିତ ହୋଇଆସେ। ପ୍ରତ୍ୟେକ ହିଁ ତାର ବୈଶିଷ୍ଟ୍ୟ ଅନୁଯାୟୀ ହୋଇଉଠନ୍ତି ମହାଯୋଗୀ ମହାଦେବଙ୍କର ଗୋଟିଏ ଗୋଟିଏ କ୍ଷୁଦ୍ର ସଂସ୍କରଣ। ଆଉ ଏଇ ହେବ ଅନୁପାତିକ ପ୍ରାପ୍ତି ବି ଘଟେ। ପ୍ରତ୍ୟେକଙ୍କ ଜୀବନରେ କଥାରେ ଅଛି, ଯେପରି କର ସେପରି ହୁଏ, ବିଧି କାହାର ବାମ ନୁହେଁ। ଏହାକୁ ଲେଖିଛନ୍ତି ଦେବୀପ୍ରସାଦ ମୁଖୋପାଧ୍ୟାୟ, ମୂଳ ବଙ୍ଗଳା ଅନୁବାଦ କରିଛନ୍ତି ଅରୁଣ କୁମାର ମିଶ୍ର। ଏ ଶିବଙ୍କ ଉପରେ ଯେଉଁ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆହୁରି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।